ଛାତ୍ର କଂଗ୍ରେସ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ଭବନଠାରେ ହୋଇଥିବା ଏହି ସମ୍ମିଳନୀରେ ଛାତ୍ର କଂଗ୍ରେସର ରାଷ୍ଟ୍ରୀୟ ସଂପାଦକ ରୋସନ ଲାଲବିଟୁ ନିଜ ଅଭିଭାଷଣ ରଖିଛନ୍ତି। ଅଭିଭାଷଣରେ ଘରୋଇ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନଙ୍କ ପ୍ରତି ମୁଖ୍ୟମନ୍ତ୍ରୀ ବୈମାତୃକ ମନୋଭାବ ରଖୁଛନ୍ତି ବୋଲି ସେ କହିଛନ୍ତି। କରୋନା ମହାମାରୀ ସମୟରେ ଅଭିଭାବକମାନଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ସମସ୍ତେ ସ୍କୁଲ କଲେଜ ଫିସ୍ ଦେବାକୁ ସମ୍ପୂର୍ଣ୍ଣ ଅସମର୍ଥ ହୋଇପଡ଼ିଛନ୍ତି। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ କେବଳ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହେବାକୁ ଥିବା ମାଟ୍ରିକ ପରୀକ୍ଷା ଫି ଛାଡ଼ କରିବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ଅଭିଭାବକମାନେ ଜୀବନ ଜୀବିକା ଭିତରେ ସଂଘର୍ଷ କରୁଥିବା ବେଳେ ପ୍ରାଇଭେଟ୍ ସ୍କୁଲ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଏଡ଼ାଇ ଯାଉଛନ୍ତି ସରକାର, ଯେଉଁଥିପାଇଁ ପ୍ରାଇଭେଟ୍ ସ୍କୁଲଗୁଡ଼ିକ ତଣ୍ଟି ଚିପି ଅର୍ଥ ଆଦାୟ କରୁଛନ୍ତି। ତେଣୁ ଅନ୍ତତଃ ସ୍କୁଲ ଫିସ୍ 50% ଛାଡ଼ କରିବାକୁ କଂଗ୍ରେସ ଦାବି କରୁଛି ଏବଂ ଯଦି ଦାବି ପୂରଣ ନ ହୁଏ ତେବେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସେ ଜଣାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
राज्य सरकार से निवेदन करना चाहूँगा और हमारी मांग है कि जल्द से जल्द मैट्रिकुलेशन छात्रों का एग्ज़ाम फीस ही नहीं बल्कि उनके संपूर्ण फीस का माफ़ी किया जाए।
ଛାତ୍ର କଂଗ୍ରେସ ଏବେ ଦାବି ରଖିବ, ଯଦି ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥକୁ ଦେଖି ରାଜ୍ୟ ସରକାର 50% ଫିସ୍ ନ ଛାଡ଼ କରନ୍ତି, ତାହେଲେ ଛାତ୍ର କଂଗ୍ରେସ ଆଗାମୀ ଦିନରେ ସାରା ରାଜ୍ୟରେ ୟା ବିରୋଧରେ ଆନ୍ଦୋଳନ କରିବ।